Hello everyone, formative assessment 2 ବା FA 2 ପାଇଁ ଆଜି ଆମେ ଡିସ୍କସନ୍ କରିବା ଭୌତିକ ବିଜ୍ଞାନ ଏସ୍ସିବିର ତୃତୀୟ ଅଧ୍ୟାୟ ଧାତୁ ଓ ଅଧାତୁ। ଧାତୁ ଅଧାତୁର ଏଇଟା ଆମର ପାର୍ଟ 5 ଭିଡ଼ିଓ। ଯଦି କିଛି ଭିଡ଼ିଓରେ ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ବର୍ତ୍ତମାନ ଆମେ ଯିବା 1 ନମ୍ବର କ୍ୱେଶ୍ଚନକୁ। 1 ନମ୍ବର କ୍ୱେଶ୍ଚନରେ କ'ଣ ଦେଲା? ଧାତୁ ଜଳ ସହ ପ୍ରତିକ୍ରିୟା କରି ପ୍ରଥମେ କ'ଣ ସୃଷ୍ଟି କରେ? ଯଦି ଆପଣମାନଙ୍କୁ ଏର ଆନ୍ସର୍ଟି ଆସୁଛି, ତାହେଲେ କମେଣ୍ଟରେ ଲେଖନ୍ତୁ। ଆଉ ଭିଡ଼ିଓ ଶେଷରେ ଆପଣ କେତୋଟି ଆନ୍ସର୍ ଠିକ୍ କଲେ, ମୋତେ କମେଣ୍ଟ କରି ନିହାତି ଜଣାନ୍ତୁ। ଧାତୁ ଜଳ ସହ ପ୍ରତିକ୍ରିୟା କରି ପ୍ରଥମେ ଡେସ୍ ସୃଷ୍ଟି କରେ। ଉତ୍ତରଟି ହେଉଛି ଧାତବ ଅକ୍ସାଇଡ୍ ଓ ହାଇଡ୍ରୋଜେନ୍ ଗ୍ୟାସ୍। ଯେଉଁମାନଙ୍କର ଠିକ୍ ହେଇଛି, କମେଣ୍ଟରେ ଲେଖନ୍ତୁ ଠିକ୍ ଅଛି ବୋଲି। ନେକ୍ସଟ ଆମେ ଯିବା 2 ନମ୍ବର କ୍ୱେଶ୍ଚନକୁ। 2 ନମ୍ବର କ୍ୱେଶ୍ଚନଟି ହେଉଛି, ଧାତବ ଅକ୍ସାଇଡ୍ ପୁଣି ଜଳରେ ଦ୍ରବଣୀୟ ହୋଇ କ'ଣ ସୃଷ୍ଟି କରେ? ବା ଧାତବ ଅକ୍ସାଇଡ୍ ପୁଣି ଜଳରେ ଦ୍ରବଣୀୟ ହୋଇ ଡେସ୍ ସୃଷ୍ଟି କରେ। ଉତ୍ତରଟି ହେଉଛି ଧାତବ ହାଇଡ୍ରୋକ୍ସାଇଡ୍। ଧାତବ ଅକ୍ସାଇଡ୍ ପୁଣି ଜଳରେ ଦ୍ରବଣୀୟ ହୋଇ ଧାତବ ହାଇଡ୍ରୋକ୍ସାଇଡ୍ ସୃଷ୍ଟି କରେ। ନେକ୍ସଟ ଆମେ ଯିବା 3 ନମ୍ବର କ୍ୱେଶ୍ଚନକୁ। 3 ନମ୍ବର କ୍ୱେଶ୍ଚନଟି ହେଉଛି, ସବୁ ଧାତୁ ଜଳ ସହ ପ୍ରତିକ୍ରିୟା କରନ୍ତି। ଏଇ ଉକ୍ତିଟି ଠିକ୍ ନା ଭୁଲ? ସବୁ ଧାତୁ ଜଳ ସହ ପ୍ରତିକ୍ରିୟା କରନ୍ତି କି? ଠିକ୍ ନା ଭୁଲ? ଯଦି ଆପଣ ଏଇଟା ଗୋଟେ ଇଜି କ୍ୱେଶ୍ଚନ ଏଇଟା, ଆପଣ କୁହନ୍ତୁ। ଉତ୍ତରଟି ହେଉଛି ଉକ୍ତିଟି ଭୁଲ। ସବୁ ଧାତୁ ଜଳ ସହ ପ୍ରତିକ୍ରିୟା କରନ୍ତି ନାହିଁ। ନେକ୍ସଟ ଆମେ ଯିବା 4 ନମ୍ବର କ୍ୱେଶ୍ଚନ। 4 ନମ୍ବର କ୍ୱେଶ୍ଚନ ସେ ଆମକୁ ଦେଲା, ସୋଡ଼ିୟମ ଓ ପଟାସିୟମ ଭଳି ଧାତୁ କେଉଁ ଜଳ ସହ ତୀବ୍ର ପ୍ରତିକ୍ରିୟା କରନ୍ତି? ମାନେ ସୋଡ଼ିୟମ ଓ ପଟାସିୟମ ଭଳି ଧାତୁ ଡ୍ୟାସ୍ ଜଳ ସହ ତୀବ୍ର ପ୍ରତିକ୍ରିୟା କରନ୍ତି। ଗରମ ଜଳ ନା ଥଣ୍ଡା ଜଳ ନା କ'ଣ? ଯଦି ଉତ୍ତରଟି ଆପଣଙ୍କୁ ଆସିଛି, କମେଣ୍ଟରେ ଲେଖନ୍ତୁ। ଉତ୍ତରଟି ହେଉଛି ଥଣ୍ଡା ଜଳ ସହ। ସୋଡ଼ିୟମ ଓ ପଟାସିୟମ ଭଳି ଧାତୁ ଥଣ୍ଡା ଜଳ ସହ ତୀବ୍ର ପ୍ରତିକ୍ରିୟା କରନ୍ତି। ନେକ୍ସଟ ଆମେ ଯିବା 5 ନମ୍ବର କ୍ୱେଶ୍ଚନ। 5 ନମ୍ବର କ୍ୱେଶ୍ଚନଟି ହେଉଛି, ସୋଡ଼ିୟମ ଓ ପଟାସିୟମ ଜଳ ସହ ପ୍ରତିକ୍ରିୟା କଲେ ନିଆଁ ସୃଷ୍ଟି ହୋଇଯାଏ କାହିଁକି? ସୋଡ଼ିୟମ ଓ ପଟାସିୟମ ଜଳ ସହ ପ୍ରତିକ୍ରିୟା କଲେ ନିଆଁ ସୃଷ୍ଟି ହୋଇଯାଏ କାହିଁକି? ଉତ୍ତରଟି ହେଉଛି କାରଣ ଏହି ଦୁଇ ଧାତୁର ଜଳ ସହ ତୀବ୍ର ପ୍ରତିକ୍ରିୟା କରନ୍ତି ଓ ତାପ ଉତ୍ପତ୍ତି ହୋଇଥିବାରୁ ହାଇଡ୍ରୋଜେନ୍ ଜଳି ଉଠେ ଓ ନିଆଁ ସୃଷ୍ଟି ହୋଇଯାଏ। ତେଣୁ ସୋଡ଼ିୟମ ଓ ପଟାସିୟମ ଜଳ ସହ ପ୍ରତିକ୍ରିୟା କଲେ ନିଆଁ ସୃଷ୍ଟି ହୋଇଯାଏ। ନେକ୍ସଟ ଆମେ ଯିବା 6 ନମ୍ବର କ୍ୱେଶ୍ଚନ। 6 ନମ୍ବର କ୍ୱେଶ୍ଚନଟି ହେଉଛି, କ୍ୟାଲସିୟମ ଜଳ ସହ ପ୍ରତିକ୍ରିୟା କଲେ କ'ଣ ହୋଇଥାଏ ବା କ'ଣ ପ୍ରତିକ୍ରିୟା ଦେଖାଇଥାଏ? ଉତ୍ତରଟି ଯଦି ଆପଣଙ୍କୁ ଆସୁଛି, କମେଣ୍ଟରେ ଲେଖନ୍ତୁ। ଉତ୍ତରଟି ହେଉଛି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ସୃଷ୍ଟି ହେବା ସହ କ୍ୟାଲସିୟମ ଜଳରେ ଭାସି ଉଠେ। ତାହେଲେ କ୍ୟାଲସିୟମ ଜଳ ସହ ପ୍ରତିକ୍ରିୟା କଲେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ସୃଷ୍ଟି ହୁଏ, କ୍ୟାଲସିୟମ ଜଳରେ ଭାସି ଉଠେ, କାରଣ ହାଇଡ୍ରୋଜେନ୍ ଗ୍ୟାସର ଫଟକା ଗୁଡ଼ିକ ଧାତୁର ଉପର ଭାଗରେ ଲାଖି ରହିଯାଏ। ନେକ୍ସଟ ଆମେ ଯିବା 7 ନମ୍ବର କ୍ୱେଶ୍ଚନ। 7 ନମ୍ବର କ୍ୱେଶ୍ଚନ ହେଉଛି, ମାଗ୍ନେସିୟମ କେଉଁ ଜଳ ସହ ପ୍ରତିକ୍ରିୟା କରେ? ଥଣ୍ଡା ନା ଗରମ ଜଳ? ଏଇଟା ନିହାତି କୁହନ୍ତୁ, ଆନ୍ସର କମେଣ୍ଟରେ ଲେଖନ୍ତୁ। ଉତ୍ତରଟି ହେଉଛି ଗରମ ଜଳ ସହ। ମାଗ୍ନେସିୟମ ଗରମ ଜଳ ସହ ପ୍ରତିକ୍ରିୟା କରେ। ଭିଡ଼ିଓ ଶେଷରେ ଆପଣଙ୍କ ଏଇ ଭିଡ଼ିଓରେ କେତୋଟି ଆନ୍ସର ଠିକ୍ କଲେ, ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓରେ କିଛି ଡାଉଟ୍ ହେଇଯାଏ, ମୋତେ କମେଣ୍ଟରେ ପଚାରନ୍ତୁ। ନେକ୍ସଟ 8 ନମ୍ବର କ୍ୱେଶ୍ଚନ, ମାଗ୍ନେସିୟମ ଗରମ ଜଳ ସହ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରେ? ମାଗ୍ନେସିୟମ ଗରମ ଜଳ ସହ ପ୍ରତିକ୍ରିୟା କରି କ'ଣ ଉତ୍ପାଦ ସୃଷ୍ଟି କରେ? ଉତ୍ତରଟି ହେଉଛି ମାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ଓ ହାଇଡ୍ରୋଜେନ୍ ଗ୍ୟାସ୍। ତାହେଲେ କ'ଣ ହେଲା? ମାଗ୍ନେସିୟମ ଗରମ ଜଳ ସହ ପ୍ରତିକ୍ରିୟା କରି ମାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ଓ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରେ। ନେକ୍ସଟ ଆମେ ଯିବା 9 ନମ୍ବର କ୍ୱେଶ୍ଚନକୁ। 9 ନମ୍ବର କ୍ୱେଶ୍ଚନ ହେଉଛି କ'ଣ ଦେଖିବା। 9 ନମ୍ବର କ୍ୱେଶ୍ଚନରେ ସେ ଆମକୁ ଦେଲା, ଥଣ୍ଡା ଓ ଗରମ ଜଳ ସହ ପ୍ରତିକ୍ରିୟା କରୁନଥିବା କିଛି ଧାତୁ ଗୁଡ଼ିକର ନାମ କୁହ। ଥଣ୍ଡା ଓ ଗରମ ଜଳ ସହ ପ୍ରତିକ୍ରିୟା କରୁନଥିବା କିଛି ଧାତୁ ଗୁଡ଼ିକର ନାମ କୁହ। ଉତ୍ତରଟି ହେଉଛି ଆଲୁମିନିୟମ, ଲୌହ, ଜିଙ୍କ। ଥଣ୍ଡା ଓ ଗରମ ଜଳ ସହ ପ୍ରତିକ୍ରିୟା କରୁନଥିବା ଧାତୁ ଗୁଡ଼ିକ ହେଉଛି ଆଲୁମିନିୟମ, ଲୌହ ଓ ଜିଙ୍କ। ନେକ୍ସଟ ଆମେ ଯିବା 10 ନମ୍ବର କ୍ୱେଶ୍ଚନକୁ। 10 ନମ୍ବର କ୍ୱେଶ୍ଚନ ହେଉଛି, କେଉଁ ଧାତୁ ଗୁଡ଼ିକ ଜଳ ସହ ଆଦୌ ପ୍ରତିକ୍ରିୟା କରନ୍ତି ନାହିଁ? ଡେସ୍ ଧାତୁ ଗୁଡ଼ିକ ଜଳ ସହ ଆଦୌ ପ୍ରତିକ୍ରିୟା କରନ୍ତି ନାହିଁ, ଧାତୁ ଗୁଡ଼ିକର ନାମ ଲେଖ। ତାହେଲେ ଉତ୍ତରଟି ଯଦି ଆପଣଙ୍କୁ ଆସୁଛି, କମେଣ୍ଟରେ ଲେଖନ୍ତୁ ନିହାତି। ଉତ୍ତରଟି ହେଉଛି ଲେଡ୍, ତମ୍ବା, ରୂପା, ସୁନା। ଏଇଟା ହେଉଛି ଆମର ଶେଷ କ୍ୱେଶ୍ଚନ୍। ଯଦି ଆପଣମାନଙ୍କୁ କିଛି ଭିଡ଼ିଓ ଡାଉଟ୍ ହେଇଯାଏ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ। ନେକ୍ସଟ ପାର୍ଟ 6 ମଧ୍ୟ ଆସିବ ଭିଡ଼ିଓରେ। ଯଦି କିଛି ଭିଡ଼ିଓରେ ଡାଉଟ୍ ରହିଯାଏ, ନିହାତି ପଚାରନ୍ତୁ। ଆମ ଟେଲିଗ୍ରାମ ଚ୍ୟାନେଲ୍ ଡେସ୍କ୍ରିପସନ୍ରେ ଯାଇ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ସେଇଟା ନିଜ ଡାଉଟ୍ ପଚାରିପାରିବେ। ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।